ଭଗବତେ ବାସୁଦେବାୟ। ସେଇ ଗୋପୀମାନଙ୍କର କଥା, ପ୍ରଭୁ ଶ୍ରୀକୃଷ୍ଣଙ୍କର ମାୟାର କଥା। ଗୋପପୁରେ ରହି ପ୍ରଭୁ ମାୟାଧର ମାୟା କରୁଛନ୍ତି। ବୃନ୍ଦାବତୀକୁ ଏମିତି ମାୟା କରିଛନ୍ତି, ଯେତେବେଳେ ବୃନ୍ଦାବତୀ ପ୍ରଭୁଙ୍କ କାନ୍ଧରେ ପାଦ ରଖିବା ପାଇଁ ଯାଇଛନ୍ତି, ସେତେବେଳେ ପ୍ରଭୁ ମାୟା କରି କୁଆଡ଼େ ଉଭେଇ ଯାଇଛନ୍ତି। ତାପରେ ବୃନ୍ଦାବତୀ ଖୋଜୁଛନ୍ତି, ଯେତେ ଖୋଜିଲେ ବି ପ୍ରଭୁଙ୍କୁ ପାଉନାହାନ୍ତି, କାନ୍ଦି କାନ୍ଦି ଅଥୟ ହେଇଯାଇଛନ୍ତି। ସେତେବେଳେ ସମସ୍ତ ଗୋପୀମାନେ ଆସି ପହଞ୍ଚି ଯାଇଛନ୍ତି ବୃନ୍ଦାଙ୍କ ନିକଟରେ ଆଉ ପଚାରୁଛନ୍ତି, ହେ ବୃନ୍ଦା, ତୁମର କ'ଣ ହେଇଛି? ବୃନ୍ଦା କହୁଛନ୍ତି, ଏଇଠି ଫୁଲ ତୋଳୁଥିଲେ କହ୍ନେଇ, ଆଉ ମୋତେ କହିଲେ ମୋ କାନ୍ଧ ଉପରେ ବସ। ଆଉ ମୁଁ ଯେତେବେଳେ ତାଙ୍କ କାନ୍ଧ ଉପରେ ବସିବାକୁ ଗଲି, ସେତେବେଳେ ପ୍ରଭୁ କେଉଁଠି ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଏକଥା ଗୋପାଳୁଣୀମାନେ ଶୁଣିଲେ, ଗୋପ ଗୁଆଳୀମାନେ ଶୁଣିଲେ, ସେତେବେଳେ କ୍ରୋଧରେ ଜର୍ଜରିତ ହେଇଗଲେ। ତୁ କ'ଣ କଲୁ ଚାଣ୍ଡାଳୀ, ତୁ ଏ କ'ଣ କଲୁ? ଯେ ସୃଷ୍ଟିର ନାୟକ, ଯେ ବ୍ରହ୍ମାଣ୍ଡର କର୍ତ୍ତା, ତୁ ତାଙ୍କ କାନ୍ଧରେ ପାଦ ରଖିବା ପାଇଁ ଚାହିଁଲୁ। ଆଜି ସମସ୍ତ ଗୋପୀମାନେ ବୃନ୍ଦାକୁ ଅନେକ ପ୍ରକାର ଗାଳି ଦେଉଛନ୍ତି, ତାକୁ ସବୁ ସହି ଯାଉଛନ୍ତି। ଆଖିରୁ ଧାର ଧାର ଲୁହ ବହିଯାଉଛି ବୃନ୍ଦାଙ୍କର। ତେଣୁ ବୃନ୍ଦାଙ୍କର ଦୁଃଖକୁ ସହିପାରିନାହାନ୍ତି ପ୍ରଭୁ। ତାପରେ ଯେତେବେଳେ ସମସ୍ତ ଗୋପୀମାନେ ମାରିବା ପାଇଁ ଉଦ୍ୟତ ହେଉଛନ୍ତି ବୃନ୍ଦାକୁ, ଆଜି ଏ ବୃନ୍ଦାକୁ ଆମେ ମାରିଦେବା, ଯଦି ଆମ କହ୍ନେଇକି ନ ପାଇବା, ଆମର ଜୀବର ଧନକୁ ଯଦି ଆମେ ନ ପାଇବା, ତାହେଲେ ଆକୁ ଆଉ ରଖିବାନି, ଆକୁ ନିଶ୍ଚୟ ମାରିଦେବା। ଯେତେବେଳେ ମାରିବା ପାଇଁ ଉଦ୍ୟତ ହେଉଛନ୍ତି, ଏହି ସମୟରେ ପ୍ରଭୁ ଆବିର୍ଭାବ ହେଇଗଲେ। ସେଇ ବୃନ୍ଦାଙ୍କ ନିକଟରେ ଆବିର୍ଭାବ ହେଇଗଲେ। 16 ସହସ୍ର ଗୋପାଳୁଣୀମାନେ ଅଛନ୍ତି, ଛିଡ଼ା ହେଇ ଦେଖୁଛନ୍ତି। ମୋହନ ବଂଶୀକି ଧରି ତ୍ରିଭଙ୍ଗୀ ଛନ୍ଦରେ ବୃନ୍ଦାଙ୍କ ପାଖରେ ଛିଡ଼ା ହେଇଛନ୍ତି, ବଂଶୀ ବଜାଉଛନ୍ତି। ଆହା, ସେ ଅପୂର୍ବ ରୂପ, ଯେଉଁ ଅପୂର୍ବ ରୂପକୁ ବର୍ଣ୍ଣନା କରୁଛନ୍ତି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ହରିବଂଶ ମାଧ୍ୟମରେ। ହସ୍ତରେ ବେଣୁକୁ ଧରି ତ୍ରିଭଙ୍ଗୀ ଛନ୍ଦରେ ଆଜି ଛିଡ଼ା ହେଇଛନ୍ତି ବୃନ୍ଦାଙ୍କ ପାଖରେ, ଯାହାକୁ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ହସ୍ତରେ ବିରହ ବଂଶୀ, ପୟରେ କଠାଉ, ମସ୍ତକରେ ଚୂଳ ଗୋଟି ଦିଶେ ଦାଉ ଦାଉ।
ମସ୍ତକରେ ଚୂଳ ଗୋଟି ଦିଶେ ଦାଉ ଦାଉ, ମସ୍ତକରେ ଚୂଳ ଗୋଟି ଦିଶେ ଦାଉ ଦାଉ।
ଗୋପୀମାନଙ୍କ ଆଗରେ ଆସି ହେଲେ ଠିଆ, ସୁସ୍ୱରେ ବେଣୁ ବଜାନ୍ତି ଭାବ ବିନୋଦିଆ।
ସୁସ୍ୱରେ ବେଣୁ ବଜାନ୍ତି ଭାବ ବିନୋଦିଆ, ସୁସ୍ୱରେ ବେଣୁ ବଜାନ୍ତି ଭାବ ବିନୋଦିଆ।
ଦେଖି କରି ସର୍ବ ଗୋପୀ ହୋଇଲେ ଉସତ, କୁମୁଦ ବିକାଶେ ଯେନେ ଆସିଲେ ବସନ୍ତ।
କୁମୁଦ ବିକାଶେ ଯେନେ ଆସିଲେ ବସନ୍ତ, କୁମୁଦ ବିକାଶେ ଯେନେ ଆସିଲେ ବସନ୍ତ।
ଯେତେବେଳେ ଅଚାନକ ଆସି ଉଭା ହେଇଯାଇଛନ୍ତି କହ୍ନେଇ, ସେତେବେଳେ ସମସ୍ତ 16 ସହସ୍ର ଗୋପବାଳୀମାନେ ଦେଖୁଛନ୍ତି କହ୍ନେଇ ଆସିଗଲେଣି। ସମସ୍ତେ ଚାତକ ଭଳି ଖୋଜି ହେଉଥିଲେ ଯାହାକୁ, ଯେତେବେଳେ ତାକୁ ପାଖରେ ଦେଖିଦେଲେ, ସେତେବେଳେ ଯେମିତି ଲାଗିଲା ଆଜି ଯେମିତି କୁମୁଦର ବିକାଶ ପାଇଁ ମଳୟ ପବନ ବହେ, ବସନ୍ତ ଆସେ, ଆଜି ସେମିତି ଯେମିତି ବସନ୍ତ ଆସିଗଲା, ସେମିତି ଆଜି ଗୋପୀମାନଙ୍କ ମନ ଭିତରେ ଆନନ୍ଦ ଖେଳିଗଲା ଯେ ଆଜି କହ୍ନେଇ ଆମ ପାଖକୁ ଆସି ଯାଇଛନ୍ତି। ତେଣୁ ଆନନ୍ଦ ଖେଳି ଯାଇଛି ସମସ୍ତ ଗୋପୀମାନଙ୍କ ଦେହରେ। ଆଉ କ'ଣ ହେଇଛି? ସୂର୍ଯ୍ୟଙ୍କୁ ଦେଖି ଯେ ସନେ ବିକଶେ କମଳ, ଚାତକ ହୁଅଇ ଯେନେ ପାଇ ମେଘ ଜଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧନ ପାଇ ଦୁଃଖୀ ଯେନେ ହୁଅଇ ଉଲ୍ଲାସ, କ୍ଷୁଧାର୍ତ ଲୋକକୁ ଯେନେ ରୁଚେ ଅନ୍ନଗ୍ରାସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଚ୍ଛେଦ ପତି କି ଲଭି ଯେନେ ସ୍ତ୍ରୀ ଆନନ୍ଦ, ତେସନ ଶତ ଗୋପୀ ପାଇଣ ଗୋବିନ୍ଦ। ସମ୍ଭ୍ରମେ କୃଷ୍ଣକୁ ସ୍ତୁତି କରିଲେ ଗୁଆଳି, ଭେଳାରେ ବସାଇ କାହିଁ ଗଲ ବନମାଳୀ।
ଭେଳାରେ ବସାଇ କାହିଁ ଗଲ ବନମାଳୀ, ଭେଳାରେ ବସାଇ କାହିଁ ଗଲ ବନମାଳୀ।
ଆଜି ଯେତେବେଳେ ହଜିଲା ସ୍ୱାମୀ, ଯେତେବେଳେ ସ୍ତ୍ରୀକି ମିଳିଯାଏ ଯେଉଁ ଆନନ୍ଦ ଥାଏ, ଆଜି ସେମିତି ଆଜି 16 ସହସ୍ର ଗୋପୀମାନଙ୍କ ମନରେ ଆନନ୍ଦ ଖେଳିଗଲା। ସମସ୍ତେ କୃଷ୍ଣଙ୍କ ପାଖକୁ ଚାଲିଗଲେ ଆଉ କୃଷ୍ଣଙ୍କୁ ପଚାରୁଛନ୍ତି, ହେ କୃଷ୍ଣ, ତମେ କୁଆଡ଼େ ଚାଲି ଯାଇଥିଲ? ତମେ କୁଆଡ଼େ ଚାଲି ଯାଇଥିଲ? ଆମେ ଭାବିଲୁ ବୋଧେ ଆମ ପ୍ରାଣଟା ଚାଲିଗଲା, ତମକୁ ନ ଦେଖି ଆମେ ଭାବିଲୁ ଆମ ଜୀବନଟା ଚାଲିଯିବ, ଆମ ଜୀବନଟା ଚାଲିଯିବ। କୁଆଡ଼େ ଯାଇଥିଲ କହ୍ନେଇ? କୁଆଡ଼େ ଯାଇଥିଲ? ଆମମାନଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ଗଛରେ ଚଢ଼ାଇ ନାଥ କାଢ଼ିଲନି ଶୁଣି, ଅଣସାହସ ପ୍ରଭୁ ଏ କଲ ଚକ୍ର ପାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଝି ଦରିଆରେ ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଥିଲ? କୁଆଡ଼େ ଚାଲିଗଲ କହ୍ନେଇ? ଆହୁରି ଗୋପୀମାନେ କହୁଛନ୍ତି, ଏ 16 ସହସ୍ର ଗୋପାଳୀମାନେ ପୁରା ଆପଣଙ୍କର ଶରଣ, ସମସ୍ତେ ପୁରା ଶରଣରେ ଅଛନ୍ତି। ସେମାନଙ୍କୁ ଟିକିଏ ଦୂରେଇ ଦେଲେ ତାହେଲେ ସେମାନେ ରହିବେ କେମିତି? ସେମାନେ ବଞ୍ଚିବେ କେମିତି? ଆହୁରି କ'ଣ କହୁଛନ୍ତି ଗୋପୀମାନେ? ଭାବକୁ ନିକଟ ଭେଟ ଅଭାବରେ ନାହିଁ, ଭାବ ବିନୋଦିଆ ନାଥ ଅଟ ଭାବ ଗ୍ରାହୀ।
ଭାବ ବିନୋଦିଆ ନାଥ ଅଟ ଭାବ ଗ୍ରାହୀ, ଭାବ ବିନୋଦିଆ ନାଥ ଅଟ ଭାବ ଗ୍ରାହୀ।
ଆଜି ସମସ୍ତେ କାନ୍ଦୁଛନ୍ତି କହ୍ନେଇଙ୍କ ପାଖରେ, କହ୍ନେଇ, ତମେ କ'ଣ ଆମ ମନର ବ୍ୟଥାକୁ ବୁଝିପାରୁନ? ତମକୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ଏ ପ୍ରାଣବାୟୁଟା ଯେମିତି ଉଡ଼ିଯିବ। ଆମକୁ ମଝି ଦରିଆରେ ଛାଡ଼ି କୁଆଡ଼େ ଚାଲି ଯାଉଥିଲ କହ୍ନେଇ? କୁଆଡ଼େ ଚାଲି ଯାଇଥିଲ? ଆମକୁ ଗଛରେ ଚଢ଼େଇ ଦେଇ ନିଶୁଡ଼ି କାହିଁକି କାଢ଼ି ଦେଇଥିଲ କହ୍ନେଇ? ନିଶୁଡ଼ି କାହିଁକି କାଢ଼ିଦେଲ? ଗୋପୀମାନଙ୍କର ଭକ୍ତି ଭାବକୁ ଦେଖି କହ୍ନେଇ କହୁଛନ୍ତି, ବୋଲନ୍ତି ଶ୍ରୀକୃଷ୍ଣ ତୁମ୍ଭେ ଶୁଣ ସର୍ବ ଗୋଇ, କୁସୁମ ତୋଳିବା ପାଇଁ ଥିଲୁ ବନେ ଯାଇ।
କୁସୁମ ତୋଳିବା ପାଇଁ ଥିଲୁ ବନେ ଯାଇ, କୁସୁମ ତୋଳିବା ପାଇଁ ଥିଲୁ ବନେ ଯାଇ।
ତୁମ୍ଭର ଆସିବା ଜାଣି ଅଇଲୁ ବେଗରେ, ଯେଣୁ ତୁମ୍ଭ ଚିତ୍ତ ସଦା ଥାଏ ମୋ ଉପରେ।
ଯେଣୁ ତୁମ୍ଭ ଚିତ୍ତ ସଦା ଚିତ୍ତ ସଦା ଥାଏ ମୋ ଉପରେ।
କହ୍ନେଇ ମୁରୁକି ମୁରୁକି ହସୁଛନ୍ତି ଆଉ ସମସ୍ତ ଗୋପୀମାନଙ୍କୁ କହୁଛନ୍ତି, ହେ ଗୋପୀମାନେ, ମୁଁ ଜାଣିଛି ତମେମାନେ ମୋତେ ନ ଦେଖି ବିରହରେ କାତର ହେଉଛ। ବେଶୀ କରି ଆଜି ବୃନ୍ଦାବତୀକୁ କହୁଛନ୍ତି, ହେ ବୃନ୍ଦାବତୀ, ତମେ କ'ଣ ଭାବୁଛ ତୁମ ପାଦ ମୋ କାନ୍ଧ ଉପରେ ରଖିଲ ବୋଲି ମୁଁ ଚାଲିଗଲି? ସେ କଥା ନୁହେଁ। ମୁଁ ଯାଇଥିଲି, ଯେତେବେଳେ ଫୁଲ ତୋଳୁଥିଲି ସେତେବେଳେ ଏ ଗୋପୀମାନେ ଆସିବାର କଥା ମୁଁ ଜାଣିପାରିଲି। କେହି ଜଣେ ମୋତେ ଡାକୁଛି, ସେଇଥିପାଇଁ ମୁଁ ତାଙ୍କ ପାଖକୁ ଧାଇଁ ଯାଉଥିଲି। ତମେମାନେ ଭାବିଲ ମୁଁ ବୋଧେ କୁଆଡ଼େ ଛାଡ଼ିକି ପଳେଇଗଲି। ମୁଁ କୁଆଡ଼େ ଯାଇନି, ତମମାନଙ୍କ ପାଖେ ପାଖେ ସଦାସର୍ବଦା ରହିଛି। ଯେତେବେଳେ ଯେଉଁଠି ଯେଉଁ ମୁହୂର୍ତ୍ତରେ ଡାକିବ ସେ ମୁହୂର୍ତ୍ତରେ ମୁଁ ପହଞ୍ଚିପାରେ, ସେ ମୁହୂର୍ତ୍ତରେ ମୁଁ ଯାଇ ପହଞ୍ଚିପାରେ। ତେଣୁ ତୁମମାନଙ୍କ ଭିତରେ ମୋ ଭିତରେ ସେମିତି କିଛି ଭିନ୍ନ ନାହିଁ, ସେମିତି କିଛି ଭିନ୍ନ ନାହିଁ। ତେଣୁ ହେ ଗୋପୀମାନେ, ସଦାସର୍ବଦା ସଦାସର୍ବଦା ଏ ରୂପକୁ ଭଜନ କରୁଥିବ, ସଦାସର୍ବଦା ଏ ରୂପକୁ ଚିନ୍ତନ କରୁଥିବ, ତାହେଲେ ଜନ୍ମ ଜନ୍ମର ପାତକ ତମର କ୍ଷୟ ହେଇଯିବ, ଜନ୍ମ ଜନ୍ମର କଷ୍ଟ ଦୂରୀଭୂତ ହେଇଯିବ, ଜନ୍ମ ଜନ୍ମର ତପସ୍ୟା ତମର ପୂର୍ଣ୍ଣ ହେଇଯିବ। ତେଣୁ ଏ କଥା କହି ସମସ୍ତଙ୍କୁ ବିଦାୟ ଦେଉଛନ୍ତି। ହେ ଗୋପୀମାନେ, ଅନେକ ରାତି ହେଲାଣି, ଏଥର ତମେମାନେ ଯାଅ, ଏଥର ତମେମାନେ ଯାଅ, ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କର। ତେଣୁ ଆଜି ସମସ୍ତ ଗୋପୀମାନେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ କହ୍ନେଇଙ୍କର ରୂପ ଗୁଣକୁ ପ୍ରଶଂସା କରି ତେଣୁ ହସି ହସି ଆଜି ଚାଲି ଯାଉଛନ୍ତି ସମସ୍ତ ଗୋପୀମାନେ। ଆଜି କୃଷ୍ଣଙ୍କର ଅମୃତମୟ କଥା ଶୁଣି ସମସ୍ତ ଗୋପୀମାନେ ଖୁସି ହେଇଯାଇଛନ୍ତି ଆଉ କୃଷ୍ଣଙ୍କ ଠାରୁ ବିଦାୟ ନେଇ ଆଜି ନିଜ ନିଜ ଗୃହକୁ ଚାଲି ଯାଉଛନ୍ତି। ମୋର ଆଜ୍ଞା ମାନି ତୁମ୍ଭେ ଚଳ ଗୋ ସତ୍ୱର, ଯେଝା ମନ୍ଦିରକୁ ଯାଅ ଆଗୋ ରାମା ବର।
ଯେଝା ମନ୍ଦିରକୁ ଯାଅ ଆଗୋ ରାମା ବର। ଯେଝା ମନ୍ଦିରକୁ ଯାଅ ଆଗୋ ରାମା ବର।
ଏମନ୍ତ ଆଜ୍ଞା ଦିଅନ୍ତେ ପ୍ରଭୁ ବନମାଳୀ, ଯେ ଯା ମନ୍ଦିରେ ଚଳିଲେ ସକଳ ଗୁଆଳି।
ଯେଝା ମନ୍ଦିରେ ଚଳିଲେ ସକଳ ଗୁଆଳି। ଯେଝା ମନ୍ଦିର ଚଳିଲେ ସକଳ ଗୁଆଳି।
ସେ ଗୋପୀନାଥଙ୍କ ପାଦ ପଦ୍ମେ ମୋର ଆସ, ଅଚ୍ୟୁତ ଦାସ କବି କି ରଖ ପିତ ବାସ।
ଅଚ୍ୟୁତ ଦାସ କବି କି ରଖ ପିତ ବାସ। ଅଚ୍ୟୁତ ଦାସ କବି କି ରଖ ପିତ ବାସ।
ଆଜି କବି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ କୃଷ୍ଣଙ୍କର ଏ ଭକ୍ତି ଗାଥାକୁ ବର୍ଣ୍ଣନା କରି ଲେଖିଛନ୍ତି। ଏ ଜନହିତ କଲ୍ୟାଣରେ ସମସ୍ତଙ୍କ ଭିତରେ ଭାବ ଭକ୍ତି ସୃଷ୍ଟି କରିବା ଲାଗି ଯେଉଁ ପ୍ରୟାସ ଜାରି ରଖିଥିଲେ ଅଚ୍ୟୁତାନନ୍ଦ ଦାସ, ତେଣୁ ଯଦି ଅଚ୍ୟୁତାନନ୍ଦ ଦାସଙ୍କର ଏ ଭାବ ଭରା କୃଷ୍ଣଙ୍କର ଲୀଳାକୁ ଆମେ ଅମୃତ ଭାବି ପାନ କରିବା, ତାହେଲେ ଏ ସଂସାରରୁ କାଳ ଦୂର ହେବ। ଯେଉଁ ନାନା ପ୍ରକାରର ବିପଦ ଆସୁଛି ସେ ବିପଦ ଦୂର ହେଇଯିବ। ଯାହାକି ଅଚ୍ୟୁତାନନ୍ଦ ଦାସ ଅନେକ ଗ୍ରନ୍ଥରେ ଲେଖିଛନ୍ତି ଯେ ମୂଢ଼ ମନ ସଦାସର୍ବଦା ହରିନାମ କର ଗଣ୍ଠି ଧନ, ଏ ହରିନାମକୁ ଗଣ୍ଠି ଧନ କର, ଆଉ ଏଠି ଧନର କିଛି ଆବଶ୍ୟକତା ନାହିଁ। ଯେଉଁ ଧନ ପଛରେ ଗୋଡ଼େଇବା କଥା, ଯେଉଁ ଧନ ପଛରେ ଗୋଡ଼େଇବା କଥା, ସେ ଧନକୁ ଗଣ୍ଠିଲି କର। ସେ ହେଉଛି କେବଳ ହରିନାମର ଧନ, ସେ କେବଳ ପୁଣ୍ୟର ଧନ। କେବଳ ଧନ ଯଦି ଆମେ ଧନ ଯଦି ରୋଜଗାର କରିବା, କେବଳ ପୁଣ୍ୟର ଧନକୁ ରୋଜଗାର କରିବା। ସେ ପୁଣ୍ୟ କେବଳ ନେଇକି ଯିବା, ଆଉ ଏ ଦୁନିଆରେ କିଛି ନେଇକି ଯିବାନି। ଟଙ୍କା, ସୁନା, ଧନ, ରତ୍ନ ଏସବୁକୁ ନେଇକି ଯିବାନି। କେବଳ ଯଦି ନେଇକି ଯିବା, କେବଳ ପୁଣ୍ୟ ଟିକକ ନେଇକି ଯିବା। ସେଇ ପୁଣ୍ୟ ଟିକକ ପାଇବା ପାଇଁ, ସେ ପୁଣ୍ୟ ଟିକେ ଅର୍ଜନ କରିବା ପାଇଁ ଚେଷ୍ଟା କର। ତେଣୁ ଏତିକି କଥା ଯାହାକୁ ରଚନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ, ଅନେକ ଗ୍ରନ୍ଥରେ ଲେଖିଛନ୍ତି, ରେ ମୂଢ଼ ମନ ହରିନାମକୁ ସଦା କରିଥା ଗଣ୍ଠି ଧନ। ତେଣୁ କେବଳ ହରିନାମ ହିଁ ସାର। ଆପଣମାନେ ହରିବଂଶକୁ ଶ୍ରବଣ କରୁଥାନ୍ତୁ, କାଳକୁ ଦୂର କରନ୍ତୁ। ତାପରେ କ'ଣ ହେଲା? ପରୀକ୍ଷିତ ପଚାରୁଛନ୍ତି ଶୁକମୁନି କି, ହେ ଶୁକମୁନି, ଯେତେବେଳେ ସମସ୍ତ ଗୋପୀମାନଙ୍କ ସହ ରାହାସ କରୁଛନ୍ତି, ସେତେବେଳେ ମା ଯଶୋଦା କେମିତି ଜାଣିପାରୁନାହାନ୍ତି ଯେ କହ୍ନେଇ କୁଞ୍ଜ ବନରେ ଯାଇ ରାହାସ କରୁଛନ୍ତି? ଅଦ୍ଭୁତ କଥା। ତେଣୁ ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁଙ୍କର ଅପାର ଅପାର ମାୟା। ଯେତେବେଳେ ମା ଯଶୋଦାଙ୍କ କୋଳରେ ରହୁଛନ୍ତି, ମା ଯଶୋଦା ଯେମିତି କୋଟି ନିଧି ପାଇଲା ଭଳି ମନେ କରୁଛନ୍ତି। ଆଉ ଯେତେବେଳେ କହ୍ନେଇକି ଶୁଆଇ ଦେଉଛନ୍ତି, କହ୍ନେଇ ସେଠି ଶୋଇ ରହୁଛନ୍ତି ସତ, କିନ୍ତୁ ସେଇ ସମୟ ଭିତରେ ପ୍ରଭୁ ଆଉ ଏକ ରୂପ ନେଇ ପୁଣି ସେଇ କୃଷ୍ଣଙ୍କର ଯୁବାବସ୍ଥାର ରୂପକୁ ନେଇ ଯାଇ ପହଞ୍ଚି ଯାଆନ୍ତି କୁଞ୍ଜବନରେ। ତେଣୁ ମା ଜାଣିବେ ବା କେମିତି? ତେଣୁ ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଶ୍ରବଣ କରୁଥାଅ, ଏଇ ହରିନାମକୁ ଶ୍ରବଣ କରୁଥାଅ। ଶୁକମୁନି ବୋଲନ୍ତି ଏ ଶୁଣ ପରୀକ୍ଷିତ, ଭକ୍ତି ମୁକ୍ତିଦାୟକ ଏ ଶ୍ରୀ ହରି ଚରିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଏଇ ହରିନାମ କେବଳ ଭକ୍ତିର ମାର୍ଗ ଦେଖେଇବ, ମୁକ୍ତିର ମାର୍ଗ ଦେଖେଇବ, ଆଉ ତା ଛଡ଼ା ଦୁନିଆରେ କିଛି ସତ୍ୟ ନାହିଁ, ଯାହାକୁ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଜି ଶୁକମୁନି ପରୀକ୍ଷିତକୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ତମ ଭଳି ଶ୍ରୋତା ପାଇ ଆଜି ମୁଁ ଧନ୍ୟ ହେଇଯାଇଛି। ଯଦି ତୁମରି ଭଳି ଶ୍ରୋତା ଏ ସାରା ସଂସାରରେ ରହିବେ, ଯଦି କେବଳ ପ୍ରଭୁଙ୍କର କଥାକୁ ଶୁଣିବା ପାଇଁ ଆଗ୍ରହ, ପ୍ରଭୁଙ୍କର କଥା ଶୁଣିବା ପାଇଁ ଯେଉଁ ସ୍ପୃହା ରହିବା ଦରକାର, ସେଇ ସ୍ପୃହା ତୁମ ପାଖରେ ରହିଛି, ସେ ଭାବ ତୁମ ପାଖରେ ଅଛି, ସେ ଭକ୍ତି ତୁମ ପାଖରେ ଅଛି, ତେଣୁ ତୁମର ନିଶ୍ଚୟ ମଙ୍ଗଳ ହେବ। ଆଉ କ'ଣ କହୁଛନ୍ତି ଶୁକମୁନି? ଏତୁ ଅନନ୍ତରେ କୃଷ୍ଣ ମନ୍ଦିରେ ପ୍ରବେଶ, ଯଶୋଦା ପାଶେ ମିଳିଲେ ଯାଇ ଋଷିକେଶ।
ଯଶୋଦା ପାଶେ ମିଳିଲେ ଯାଇ ହୃଷିକେଶ, ଯଶୋଦା ପାଶେ ମିଳିଲେ ଯାଇ ହୃଷିକେଶ।
ମାଏ ବଇଲେ ତୁ ଶୋଇ ପଡ଼ରେ ହରି, ଭାଇ ସଙ୍ଗତରେ ଶୁଅ ଖଟର ଉପରି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଦିନ ତମାମ ବୁଲି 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 ବୃନ୍ଦାବନ କୁଞ୍ଜ ବନରେ ବୁଲି ବୁଲି ବାଛୁରୀ ଚରେଇ ଆଜି ଯେତେବେଳେ କହ୍ନେଇ ଫେରି ଆସିଛନ୍ତି, ଗୃହକୁ ଯେତେବେଳେ ଫେରି ଆସୁଛନ୍ତି, ମା ନିଜ କାନିରେ ଦେହକୁ ଝାଡ଼ି ଦେଉଛନ୍ତି। ବାପାରେ, ଦିନସାରା କେଉଁଠି ବୁଲୁଛୁ, କେଉଁଠି କେଉଁଠି ବୁଲୁଛୁ, ଏଇ ସାଙ୍ଗମାନଙ୍କ ସାଥିରେ ମିଶି ଧୂଳି ଧୂସରିଆ ହେଇ କାହିଁକି ଏମିତି ହେଇଛୁ ଧନ? ତେଣୁ ମା କାନିରେ ଧୂଳି ଝାଡ଼ି ଦେଇ କ୍ଷୀର ସର ଲବଣୀ ଅଧାମକୁ ଖୁଆଇ ଦେଇ କହିଦିଅନ୍ତି, କହ୍ନେଇରେ ଭାଇ ପାଖରେ ଯାଇ ଶୋଇପଡ଼, ବଳରାମଙ୍କ ପାଖରେ ଯାଇ ଶୋଇପଡ଼। କହ୍ନେଇ ମାଆଙ୍କର ମାଙ୍କର ଆଜ୍ଞାକୁ ଯେମିତି ଅବଧାନ କରି କହ୍ନେଇ ଚାଲି ଯାଉଛନ୍ତି। ଧୀରେ ଧୀରେ ଭାଇଙ୍କ ପାଖରେ ଯାଇ ଶୋଇ ପଡ଼ୁଛନ୍ତି କହ୍ନେଇ, ଆଉ ମା ଯଶୋଦା ଦୁଇ ଜଣଙ୍କର ମୁଣ୍ଡକୁ ଆଉଁସି ଦେଉଛନ୍ତି। ତେଣୁ କହ୍ନେଇକି ଯେପର୍ଯ୍ୟନ୍ତ ନିଦ ନ ହେଇଛି ସେ ପର୍ଯ୍ୟନ୍ତ ମା ଯଶୋଦା ଯାଉନାହାନ୍ତି। ମାତା ଆଜ୍ଞା ପାଇ ହରି ସୁଖେ ନିଦ୍ରା ଗଲେ, ବଳରାମଙ୍କ ସହିତେ ପଲଙ୍କେ ଶୋଇଲେ।
ବଳରାମଙ୍କ ସଙ୍ଗେ ପଲଙ୍କେ ଶୋଇଲେ, ବଳରାମଙ୍କ ସଙ୍ଗେ ପଲଙ୍କେ ଶୋଇଲେ।
ଏତୁ ଅନନ୍ତରେ ହେଲା ନିଶି ଅବଶେଷ, ଚରଣାୟୁଧର ଟନ୍ତି ଶୁଭେ କାକ ଘୋଷ।
ପ୍ରଭୁ ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ଶ୍ରୀ ମଧୁସୂଦନ।
ଆଜି ନିଶି ଯାଇ ପ୍ରଭାତ ସମୟ ହେଲା, ଆଉ ପ୍ରଭାତ ସମୟରେ କାକ ପିକ ରାବ ଦେଉଛନ୍ତି। ସେତେବେଳେ ମା ଯଶୋଦା ଡାକୁଛନ୍ତି, ଉଠରେ ବଳରାମ, ଉଠ କହ୍ନେଇ, ଉଠ, ନିଶିପରା ପାହିଲାଣି। ତେଣୁ ଆଜି ମାଙ୍କର ଡାକ ଶୁଣି କହ୍ନେଇ ଉଠି ପଡ଼ୁଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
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 ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।